ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ସିବିଆଇ ମଧ୍ୟରେ ଚାଲିଥିବା ଲଢ଼େଇକୁ ନେଇ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। କୋଲକାତା city police commissioner Rajiv Kumar Saradha chit fund ମାମଲାର ତଦନ୍ତରେ ସିବିଆଇକୁ ସହଯୋଗ କରିବାକୁ କୋର୍ଟ କହିଛନ୍ତି। ମେଘାଳୟର ଶିଲଂସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହେବାକୁ ରାଜୀବ କୁମାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କମିଶନର ରାଜୀବ କୁମାରଙ୍କୁ ତଦନ୍ତକାରୀ ସଂସ୍ଥା ସିବିଆଇ ଗିରଫ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ସିବିଆଇ ପକ୍ଷରୁ ଦାଖଲ କରାଯାଇଥିବା ଅଦାଲତ ଅବମାନନା ମାମଲାରେ ଫେବୃଆରୀ 18 ତାରିଖ ସୁଦ୍ଧା ଜବାବ ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ୱାଗତ କରିଛନ୍ତି। ଏହାକୁ ସେ ବଙ୍ଗ ବିଜୟ ଓ ନୈତିକତାର ବିଜୟ ବୋଲି ଅଭିହିତ କରିଛନ୍ତି। ପଶ୍ଚିମବଙ୍ଗରେ ସିବିଆଇକୁ ନେଇ ଚାଲିଥିବା ଝାମେଲାରେ ତାଙ୍କ ସହ ଟିଏମ୍ସିର କେହି ଯୋଗାଯୋଗ କରିନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିଛନ୍ତି ବୋଲି କେତେକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ଓଡ଼ିଶାରେ ସିବିଆଇ କରୁଥିବା ତଦନ୍ତକୁ ନେଇ ନବୀନ କହିଛନ୍ତି, ସିବିଆଇ ପ୍ରଫେସନାଲ ହେବା ଉଚିତ ଏବଂ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି କାମ କରିବା ଆବଶ୍ୟକ। ସୂଚନାଯୋଗ୍ୟ, କେନ୍ଦ୍ର ବିଜେପି ସରକାର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ପ୍ରତିବାଦରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧାରଣାରେ ବସିଥିବା ବେଳେ ବହୁ ଅଣବିଜେପି ନେତା ତାଙ୍କୁ ସମର୍ଥନ ଦେଇଛନ୍ତି।
No one from the TMC has been in touch with us for at least a year. And our party statement yesterday had to do with events in our own state. We, like everyone else, would like the CBI to do a professional and non-political job. Well, all of us follow the judgments of the Supreme Court.
ବିଧାନସଭାରେ ପଶ୍ଚିମବଙ୍ଗ ଝଡ଼। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଚିଟ୍ଫଣ୍ଡ ଦୁର୍ନୀତି ଓ କୃଷି ଋଣ ଛାଡ଼କୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ ଦଳ। ଚିଟ୍ଫଣ୍ଡ ମାମଲା ନେଇ ଉଭୟ ମମତା ଓ ନବୀନଙ୍କୁ ଟାର୍ଗେଟ କରି ବିଜେପି ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିଥିଲେ। ଗୃହର ମଧ୍ୟଭାଗକୁ ଆସି ବିଜେପି ସଦସ୍ୟମାନେ ବ୍ୟାନର ଧରି ପାଟିତୁଣ୍ଡ କରିଥିଲେ। ସେହିପରି କଂଗ୍ରେସ ସଦସ୍ୟମାନେ ଚାଷୀ ସମସ୍ୟା ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ମଙ୍ଗଳବାର କୋରାପୁଟ ଓ ନବରଙ୍ଗପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁରରେ 1097 କୋଟି ଟଙ୍କା ବ୍ୟୟରେ 16ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଉମରକୋଟରେ ଆୟୋଜିତ ସମାବେଶରେ ଉଦ୍ବୋଧନ ଦେଇ କେନ୍ଦ୍ର ଉପରେ ଖୁବ୍ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରର ଅବହେଳା ନେଇ ସମାଲୋଚନା ମଧ୍ୟ କରିଛନ୍ତି। କେନ୍ଦ୍ର ସରକାର କେବିକେ ଅନୁଦାନ ବନ୍ଦ କରିଥିବା ବେଳେ ବିଜେଡି ସରକାର କେବିକେ ଅଞ୍ଚଳ ପାଇଁ ବିଜୁ କେବିକେ ଯୋଜନା ଚାଲୁ ରଖିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ କୋରାପୁଟ ଜୟପୁରରେ ବିଜେଡିର ଯୁବ ସମାବେଶରେ ମଧ୍ୟ ନବୀନ ଯୋଗ ଦେଇଛନ୍ତି। ବିଜୁ ଯୁବ ବାହିନୀ ପକ୍ଷରୁ ଆଞ୍ଚଳିକ ସମାବେଶରେ ଉଦ୍ବୋଧନ ଦେବା ସହ କୋରାପୁଟରେ 1136 କୋଟି ଟଙ୍କା ମୂଲ୍ୟର 31ଟି ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ।
ଏ ଅଞ୍ଚଳର ବିକାଶ ଜାରି ରହିବ।
ବଲାଙ୍ଗୀର ଜିଲ୍ଲା ଗୋଳାବାରୁଦ କାରଖାନା ନିକଟସ୍ଥ କାଳକୂଟ ଜଙ୍ଗଲରେ କଲରାପତରିଆ ବାଘର ମୃତ୍ୟୁ। ବାର୍ହା ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି ବାଘଟି ପ୍ରାଣ ହରାଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବାଘର ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଧର୍ମଗଡ଼ରେ ମାତିଛନ୍ତି ଏଟିଏମ୍ ଲୁଟେରା। ଦୁର୍ବୃତ୍ତମାନେ ଗୋଟିଏ ଏଟିଏମ୍ରୁ ଟଙ୍କା ନେବା ପରେ ପୁଣି ଏକ ଏଟିଏମ୍ରୁ ଟଙ୍କା ଲୁଟ୍ ପାଇଁ ଉଦ୍ୟମ କରୁଥିଲେ। ଆଉ ଏତିକିବେଳେ ପାଟ୍ରୋଲିଂ ଗାଡ଼ି ଆସିବାରୁ ଚମ୍ପଟ ମାରିଥିଲେ ଲୁଟେରା। ତେବେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଚାରିଛକରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ କରିଛନ୍ତି। ଲୁଟେରାମାନେ ଗ୍ୟାସ୍ କଟର ସହାୟତାରେ ଏଟିଏମ୍ କାଟିଥିବା ଜଣାପଡ଼ିଛି। ସେମାନେ ବସ୍ତିପଡ଼ା ଏସ୍ବିଆଇ ଏଟିଏମ୍ ତାଡ଼ିବା ବେଳେ ଦୁର୍ବୃତ୍ତମାନଙ୍କ ପିଛା କରିଥିଲା ପୋଲିସ। ଏବେ ପୋଲିସ ସେମାନଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି।